ଭୁବନେଶ୍ୱର ଭରତପୁର ଥାନାରେ ମହିଳାଙ୍କୁ ମାଡ଼, କୁଚିଣ୍ଡାରେ ମନ୍ତ୍ରୀଙ୍କ ପାଖ ଲୋକଙ୍କର ନାବାଳିକା ଗଣଦୁଷ୍କର୍ମ, ସୁନ୍ଦରଗଡ଼ ରାଉରକେଲାରେ ଛାତ୍ରୀ ଅପହରଣ ଓ ଦୁଷ୍କର୍ମ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଦୁଷ୍କର୍ମ, ଗତକାଲି ଭୁବନେଶ୍ୱରରେ ବ୍ୟବସାୟ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ। ଏପରି ଅନେକ ମହିଳା ବିରୋଧୀ ହିଂସା ଯୋଗୁଁ ଗତ 8 ମାସରେ ସରକାର ବଦନାମ ମୁଣ୍ଡାଇଲେଣି। କାରଣ ନୂଆ ସରକାର ଆସିବା ଦିନଠାରୁ ବଢ଼ି ଚାଲିଛି ମହିଳା ବିରୋଧୀ ଅପରାଧ। ଗତ 8 ମାସରେ 18,001ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ଥିବାବେଳେ 738ଟି ମାମଲାରେ ଚାର୍ଜସିଟ୍ ଦିଆଯାଇଛି। 217ଟି ମାମଲାର ଫଇସଲା ସରିଥିବା ବେଳେ 25ଟି ମାମଲାରେ ଫାଇନାଲ ରିପୋର୍ଟ ଦିଆଯାଇଛି। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଏମିତି ଲିଖିତ ଉତ୍ତର ରଖିଛନ୍ତି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଆହୁରି ଚିନ୍ତାଜନକ ଚିତ୍ର ବିଧାନସଭାରେ ଆସିଛି, ଯେଉଁଠି 2024ରେ 6437ଟି ମହିଳା ଓ ଶିଶୁ ଅପହରଣ, ବାଲ୍ୟ ବିବାହ ଅଭିଯୋଗ ମାମଲା ରୁଜୁ ହୋଇଛି। ଏଥିରୁ 6097 ମାମଲାରେ ତଦନ୍ତ ଚାଲୁଥିବା ବେଳେ 44 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 11ଟି ଫାଇନାଲ ରିପୋର୍ଟ ଦିଆସରିଛି। 285ଟି ମାମଲାର ଫଇସଲା ସରିଛି। ଏଥିରେ 399 ପୁରୁଷ ଏବଂ 14 ଜଣ ମହିଳା ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏପରି ଉତ୍ତର ପରେ ମହିଳା ଆହୁରି ଭୟଭୀତ ହୋଇପଡ଼ିଥିବା କଂଗ୍ରେସ ଅଭିଯୋଗ କରିଛି। ମହିଳାଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସରକାର, ତାହା ଜଣାଇ ଦୋଷୀଙ୍କୁ ଧରିବାକୁ କଂଗ୍ରେସ ଦାବି କରିଛି। ସରକାର ମହିଳାଙ୍କ ସୁରକ୍ଷା ପ୍ରତି କିଛି କରୁନଥିବାରୁ କୌଣସି ମହିଳା ସୁରକ୍ଷିତ ନୁହନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ଯଦି ଏ ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ବାଟରେ ଆପଣ ଦେଖିବାକୁ ପାଇବେ କି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି। ଏଇ ଆନ୍ସର ପରେ ତ ଆମେ ଆହୁରି ଭୟଭୀତ ଅଛୁ କି ବ୍ୟବସ୍ଥାରେ କିଛି ସୁଧାର କାହିଁକି ଆଣିପାରିନାହାନ୍ତି ଏପର୍ଯ୍ୟନ୍ତ, ଆଗକୁ କ'ଣ ସୁଧାର ଆଣିବେ?
ଅତ୍ୟାଚାର ଆପଣ ଦେଖନ୍ତୁ, 8 ମାସ ଭିତରେ କିଭଳି ଭାବରେ ମହିଳାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ସେ କହୁଛନ୍ତି, ତାଙ୍କର ଖୋଲାଖୋଲି ଭାବରେ କହୁଛନ୍ତି, ଆମର କେହି କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଏକଥା ରାଜ୍ୟ ସରକାରଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ଏ କଥାକୁ କହୁଛନ୍ତି। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ, ସମସ୍ତେ ପ୍ରତିବାଦ କରୁଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳିଆ ସରକାର ଶୋଇଛନ୍ତି। ସରକାର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ସରକାରୀ ଅବ୍ୟବସ୍ଥାକୁ ଲୁଚାଇବାକୁ ବିଜେପି ପାଖରେ ଆଉ ମାଧ୍ୟମ ନାହିଁ। ମହିଳାଙ୍କ ବିରୋଧରେ ଅପରାଧର ଛିଟା ବଢ଼ିଥିବା କହି ପ୍ରସଙ୍ଗକୁ ସ୍ୱୀକାର କରିଛି ବିଜେପି।
ବିଭିନ୍ନ ସମୟରେ ଆପଣଙ୍କ ସମାଜକୁ ଦେଖିଲା ଭିତରେ ଯେତେ ବ୍ରେକ୍ ଲଗାନ୍ତୁ, ସରକାର ଯାହା କରନ୍ତୁ, ସେ ବିରୋଧଟା ଟିକେ ନିହାତି ଭାବରେ ରହିବ, ସବୁ ଜାଗାରେ ରହିବ। ହୁଏତ ବାହାରକୁ କିଛି ଆସେନି, କିଛି ରହିଯାଏ, କିନ୍ତୁ ସେତେ ଗହିତ ଅପରାଧ ଭଳିଆ ନାହିଁ, ଟିକେ ବଢ଼ିଛି।
ରାଜ୍ୟର ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆହୁରି ଚିନ୍ତା ବଢ଼ିଛି। 2023 ମସିହାରେ ସର୍ବମୋଟ 1,99,954 ଗୋଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଥିବା ବେଳେ 2024 ମସିହାରେ 2,14,113ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ଅର୍ଥାତ୍ ନୂଆ ସରକାର ଅମଳରେ ଅପରାଧ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।